ଏହି ଭିଡ଼ିଓରେ ଆମେ ନୋଟପ୍ୟାଡ଼ର ଏଡ଼ିଟ୍ ମେନ୍ୟୁ ବିଷୟରେ ଜାଣିବା। ନୋଟପ୍ୟାଡ଼ର ଏଡ଼ିଟ୍ ମେନ୍ୟୁରେ ଯିବା ପାଇଁ ଆମକୁ କିବୋର୍ଡ଼ରୁ Alt+E press କରିବାକୁ ହେବ। ଏହା ବ୍ୟତୀତ ଆମ୍ଭେ ମାଉସ୍ ଦ୍ୱାରା ମଧ୍ୟ ଏଡ଼ିଟ୍ ମେନ୍ୟୁରେ ଯାଇପାରିବା। ଆସ, ବର୍ତ୍ତମାନ ଆମେ ଏଡ଼ିଟ୍ ମେନ୍ୟୁରେ ଥିବା ଅପସନ୍ସ ଏବଂ ସେଗୁଡ଼ିକର ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ଆମେ ଅଣ୍ଡୁ ଅପସନ୍ ବିଷୟରେ ଜାଣିବା। ଅଣ୍ଡୁ କମାଣ୍ଡର ବ୍ୟବହାର ନୋଟପ୍ୟାଡ଼ରେ ପୂର୍ବ କାର୍ଯ୍ୟକୁ ଫେରାଇ ଆଣିବା ପାଇଁ କରାଯାଇଥାଏ। ଯେମିତିକି ଆମ୍ଭେ ଏବେ ଗୋଟିଏ ଶବ୍ଦ ଟାଇପ୍ କରିଲୁ ଏବଂ ତାହା ଭୁଲରୁ ଡିଲିଟ୍ ହେଇଗଲା। ବର୍ତ୍ତମାନ ଡିଲିଟ୍ ହୋଇଯାଇଥିବା ଶବ୍ଦକୁ ପୁଣି ଫେରି ପାଇବା ପାଇଁ ଆମ୍ଭେ ଅଣ୍ଡୁ କମାଣ୍ଡର ବ୍ୟବହାର କରିଥାଉ। ଏହା ତ ଥିଲା ଅଣ୍ଡୁ ଅପସନ୍ସ। ବର୍ତ୍ତମାନ ଆସ କଟ୍ ଅପସନ୍ ବିଷୟରେ ଜାଣିବା। କଟ୍ କମାଣ୍ଡର ବ୍ୟବହାର ଆମ୍ଭେ ଟାଇପ୍ କରିଥିବା କୌଣସି ଶବ୍ଦକୁ ଗୋଟିଏ ସ୍ଥାନରୁ ହଟେଇ ଅନ୍ୟ ଏକ ସ୍ଥାନରେ ରଖିବା ପାଇଁ କରିଥାଉ। କୌଣସି ଶବ୍ଦକୁ କଟ୍ କରିବା ପାଇଁ ପ୍ରଥମେ ସେହି ଶବ୍ଦକୁ ସିଲେକ୍ଟ କରିବାକୁ ହେବ, ତାପରେ ତାକୁ ଉପଯୁକ୍ତ ସ୍ଥାନରେ ପେଷ୍ଟ କରିବାକୁ ହେବ। କଟ୍ କମାଣ୍ଡର ସର୍ଟକଟ୍ କି ହେଉଛି Ctrl+X। ଏହା ତ ଥିଲା କଟ୍ ଅପସନ୍ସ। ବର୍ତ୍ତମାନ ଆସ କପି ଅପସନ୍ ବିଷୟରେ ଜାଣିବା। କପି କମାଣ୍ଡର ବ୍ୟବହାର କୌଣସି ଶବ୍ଦର ସମୂହକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେବା ପାଇଁ କରାଯାଇଥାଏ। ଯେକୌଣସି ଶବ୍ଦ ସମୂହକୁ କପି କରିବା ପାଇଁ ପ୍ରଥମେ ସେହି ଶବ୍ଦ ସମୂହକୁ ସିଲେକ୍ଟ କରିବାକୁ ହୋଇଥାଏ ଏବଂ ତାପରେ ତାକୁ ଉପଯୁକ୍ତ ସ୍ଥାନରେ ପେଷ୍ଟ କରାଯାଇଥାଏ। କପି କମାଣ୍ଡର ସର୍ଟକଟ୍ କି ହେଉଛି Ctrl+C। ଏହା ତ ଥିଲା କପି ଅପସନ୍। ବର୍ତ୍ତମାନ ଆସ ପେଷ୍ଟ ଅପସନ୍ ବିଷୟରେ ଜାଣିବା। ପେଷ୍ଟ କମାଣ୍ଡର ବ୍ୟବହାର କଟ୍ ଏବଂ କପି କରାଯାଇଥିବା ଶବ୍ଦକୁ ଅନ୍ୟ ଏକ ସ୍ଥାନରେ ଉପସ୍ଥାପନା କରିବା ପାଇଁ କରାଯାଇଥାଏ। କୌଣସି ଶବ୍ଦକୁ ପେଷ୍ଟ କରିବା ପୂର୍ବରୁ କପି କିମ୍ବା କଟ୍ କରିବା ଅତ୍ୟନ୍ତ ଜରୁରୀ ଅଟେ। ପେଷ୍ଟ କମାଣ୍ଡର ସର୍ଟକଟ୍ କି ହେଉଛି Ctrl+V। ଏହା ତ ଥିଲା ପେଷ୍ଟ ଅପସନ୍। ବର୍ତ୍ତମାନ ଆସ ଡିଲିଟ୍ ଅପସନ୍ ବିଷୟରେ ଜାଣିବା। ନୋଟପ୍ୟାଡ଼ର ଡକୁମେଣ୍ଟରେ ସିଲେକ୍ଟେଡ୍ ଶବ୍ଦକୁ ପରମାନେଣ୍ଟଲି ହଟେଇବା ପାଇଁ ଡିଲିଟ୍ କମାଣ୍ଡର ବ୍ୟବହାର କରାଯାଇଥାଏ। ଡିଲିଟ୍ କମାଣ୍ଡର ସର୍ଟକଟ୍ କି ହେଉଛି ଡେଲ୍ ବଟନ୍। ଏହା ତ ଥିଲା ଡିଲିଟ୍ ଅପସନ୍। ବର୍ତ୍ତମାନ ଆସ ଫାଇଣ୍ଡ ଅପସନ୍ ବିଷୟରେ ଜାଣିବା। ଫାଇଣ୍ଡ କମାଣ୍ଡର ବ୍ୟବହାର କୌଣସି ଶବ୍ଦକୁ ଖୋଜିବା ପାଇଁ କରାଯାଇଥାଏ। ଏହି କମାଣ୍ଡର ସାହାଯ୍ୟରୁ ଆମ୍ଭେ ନୋଟପ୍ୟାଡ଼ ଡକୁମେଣ୍ଟରେ ଉପଲବ୍ଧ ଥିବା ଶବ୍ଦକୁ ସହଜରେ ଖୋଜିପାରିବା। ଫାଇଣ୍ଡ କମାଣ୍ଡର ସର୍ଟକଟ୍ କି ହେଉଛି Ctrl+F। ଏହା ତ ଥିଲା ଫାଇଣ୍ଡ ଅପସନ୍। ବର୍ତ୍ତମାନ ଆସ ଫାଇଣ୍ଡ ନେକ୍ସଟ ଅପସନ୍ ବିଷୟରେ ଜାଣିବା। ଫାଇଣ୍ଡ ନେକ୍ସଟ କମାଣ୍ଡଟି ଫାଇଣ୍ଡ କମାଣ୍ଡ ଭଳିଆ ଅଟେ। ଫାଇଣ୍ଡ କମାଣ୍ଡ ଦ୍ୱାରା ଖୋଜାଯାଇଥିବା ଶବ୍ଦ ପରି ଅନ୍ୟ ଗୋଟେ ଶବ୍ଦକୁ ଯିବା ପାଇଁ ଫାଇଣ୍ଡ ନେକ୍ସଟର ବ୍ୟବହାର କରାଯାଇଥାଏ। ଏହି କମାଣ୍ଡର ସର୍ଟକଟ୍ କି ହେଉଛି F3 button. ଏହା ତ ଥିଲା ଫାଇଣ୍ଡ ନେକ୍ସଟ ଅପସନ୍। ବର୍ତ୍ତମାନ ଆସ ରିପ୍ଲେସ୍ ଅପସନ୍ସ ବିଷୟରେ ଜାଣିବା। ରିପ୍ଲେସ୍ କମାଣ୍ଡ ଦ୍ୱାରା ଗୋଟିଏ ଶବ୍ଦର ସ୍ଥାନରେ ଅନ୍ୟ କୌଣସି ଶବ୍ଦକୁ ଉପସ୍ଥାପନା କରାଯାଇଥାଏ। ରିପ୍ଲେସ୍ କମାଣ୍ଡର ସର୍ଟକଟ୍ କି ହେଉଛି Ctrl+H। ଏହା ତ ଥିଲା ରିପ୍ଲେସ୍ ଅପସନ୍। ବର୍ତ୍ତମାନ ଆସ ଗୋ ଟୁ କମାଣ୍ଡ ବିଷୟରେ ଜାଣିବା। ଗୋ ଟୁ କମାଣ୍ଡର ବ୍ୟବହାର କରି ଆମ୍ଭେ ଡକୁମେଣ୍ଟର ଯେକୌଣସି ଲାଇନ୍ କିମ୍ବା ପାରାଗ୍ରାଫରେ ସହଜରେ ପହଞ୍ଚି ପାରିବା। କିନ୍ତୁ ଏହି କମାଣ୍ଡ ୱାର୍ଡ ର୍ୟାପ୍ ଅନ୍ ଥିଲେ ଆକ୍ଟିଭେଟ୍ ହୁଏ ନାହିଁ। ତେଣୁ ଗୋ ଟୁ କମାଣ୍ଡକୁ ଆକ୍ଟିଭେଟ୍ କରିବା ଆଗରୁ ୱାର୍ଡ ର୍ୟାପ୍କୁ ଅଫ୍ କରିବା ଉଚିତ। ଗୋ ଟୁ କମାଣ୍ଡର ସର୍ଟକଟ୍ କି ହେଉଛି Ctrl+G।
ଏହା ତ ଥିଲା ଗୋ ଟୁ ଅପସନ୍ସ। ବର୍ତ୍ତମାନ ଆସ ସିଲେକ୍ଟ ଅଲ୍ ଅପସନ୍ ବିଷୟରେ ଜାଣିବା। ସିଲେକ୍ଟ ଅଲ୍ କମାଣ୍ଡର ବ୍ୟବହାର ନୋଟପ୍ୟାଡ଼ରେ ଟାଇପ୍ କରାଯାଇଥିବା ସମସ୍ତ ଶବ୍ଦକୁ ଏକାଥରରେ ସିଲେକ୍ଟ କରିବା ପାଇଁ କରାଯାଇଥାଏ। ଏହି କମାଣ୍ଡର ସର୍ଟକଟ୍ କି ହେଉଛି Ctrl+A। ଏହା ତ ଥିଲା ସିଲେକ୍ଟ ଅଲ୍ ଅପସନ୍। ବର୍ତ୍ତମାନ ଆସ ଟାଇମ୍ ଆଣ୍ଡ ଡେଟ୍ ଅପସନ୍ ବିଷୟରେ ଜାଣିବା। ନୋଟପ୍ୟାଡ଼ରେ ତିଆରି କରାଯାଇଥିବା ଡକୁମେଣ୍ଟରେ ତାରିଖ ଏବଂ ସମୟ ଲଗାଇବା ପାଇଁ ଟାଇମ୍ ଆଣ୍ଡ ଡେଟ୍ କମାଣ୍ଡର ବ୍ୟବହାର କରାଯାଇଥାଏ। ଏହି କମାଣ୍ଡର ସର୍ଟକଟ୍ କି ହେଉଛି F5 button. ଆଶା କରୁଛି ଏହି ଭିଡ଼ିଓରୁ ତମ୍ଭେମାନେ ନୋଟପ୍ୟାଡ଼ର ଏଡ଼ିଟ୍ ମେନ୍ୟୁ ବିଷୟରେ ଭଲ ଭାବରେ ବୁଝିଯାଇଥିବ।